ପିଲାମାନେ, ଆମେ ଯେଉଁ ଆଜି ବିଷୟ ପଢ଼ିବା, ସେ ବିଷୟ ନାଁ ହେଉଛି ମାଡ଼ହାଣ୍ଡି କଥା। ଯଦି ସପ୍ତମ ଶ୍ରେଣୀ ବହିର ସବୁଠୁ ମଜାଦାୟକ ବିଷୟ ଥାଏ, ସେ ବିଷୟ ହେଉଛି ମାଡ଼ହାଣ୍ଡି କଥା। ବୁଝିଲ ପିଲାମାନେ? ମୁଁ ଯାହା ପଢ଼ାଇବି ତୁମେ ଭଲସେ ଧ୍ୟାନ ଦେଇ ଶୁଣିବ। ଶୁଣିଲେ ତୁମର ଅଟୋମେଟିକ୍ ସେ ଜିନିଷ ସବୁ ମନେ ରହିଯିବ। ତ ଭିଡ଼ିଓକୁ ପୁରା ଶେଷ ଯାଏଁ ଦେଖ। ଦେଖିଲା ପରେ ପାଠ ଆପେ ମନେ ରହିଯିବ। କେଉଁଠି ବି ସ୍କିପ୍ ଛାଡ଼ିବ ନାହିଁ। ପାଠ ପୁରା ଭଲସେ ଶୁଣ, ଅଟୋମେଟିକ୍ ପାଠ ମନେ ରହିଯିବ। ତା ପୂର୍ବରୁ ଯଦି ଭିଡ଼ିଓ ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରିଦିଅ ପିଲାମାନେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ଆଇକନ୍ ଦବାଇ ଦିଅ, ଯାହାଦ୍ୱାରା ତୁମେ ଡେଲି ଏଭଳିଆ ଫ୍ରିରେ ପାଠ ପଢ଼ିପାରିବ। ଆଉ ଯଦି ନୋଟ୍ ପାଇବାକୁ ଚାହୁଁଛ, ଟେଲିଗ୍ରାମ ଚ୍ୟାନେଲରେ ଷ୍ଟଡି ଟୁ the point Odia, ସେଠି ଜଏନ୍ ହେଇଯାଅ। ବୁଝିଲେ ପିଲାମାନେ? ଏବେ ଚାଲ ପାଠ ପଢ଼ିବା ମାଡ଼ ହାଣ୍ଡି କଥା। ହେଲା, ଲେଖକ କିଏ? ଗୋପାଳ ଚନ୍ଦ୍ର ପ୍ରହରାଜ। ଆମେ ପ୍ରଥମେ ଏ ବିଷୟ ତ ପଢ଼ିବା। ଆମେ ଏହାର କଷ୍ଟ ଶବ୍ଦ ଟିକେ ଆମେ ଦେଖିନେବା। ବୁଝିଲେ ପିଲାମାନେ? ପ୍ରଥମେ ଦେଖିବା କଷ୍ଟ ଶବ୍ଦ କ'ଣ ଅଛି। ଦେଖ, ତୁମ କାମ ହେଉଛି ଏତିକି ଟିକେ ମନେ ରଖିବ ଏଇଠି ପିଲାମାନେ, କଷ୍ଟ ଶବ୍ଦ ଗୁଡ଼ାକ। ତାପରେ ତୁମକୁ ପଢ଼ଉ, ଶୁଣ। ବୋଲୁଅ। ବୋଲୁଅ ମାନେ ଛୋଟ ଛୋଟ ପଥର ବା ମାଟି ଟାକୁ କୁହନ୍ତି ବୋଲୁଅ। ନାନମାନ ମାନେ ଏକ ପ୍ରକାର ପିଠା କୁହନ୍ତି ନାନମାନ। ବାରଜ ମାନେ ଅଲଗା। ଦୌଡ଼ା ମାନେ ଦୁଇଥର। ଦୁଃଖ କରିବା ମାନେ ପେଟ ପାଇଁ କାମ କରିବା, ତାକୁ କୁହନ୍ତି ଦୁଃଖ କରିବା। ବେଆଁ ମାନେ ଦୁଇ ହାତକୁ ଦୁଇ ହାତ ପାଖକୁ ଲମ୍ବାଇଲେ ଯେତେ ହେବ, ତାକୁ କୁହନ୍ତି ବେଁ। ଯେଉଁ କୁହନ୍ତିନି ବେଁ ଉଞ୍ଚା, ମାନେ ଦୁଇ ହାତ ଦୁଇ ହାତ ଲମ୍ବାଇ ଦିଅ, ତାକୁ କୁହନ୍ତି ବେଁ। ଅଠିଲ ମାନେ ଅଳିଚଳି ନପାରିବା ବା ହଲଚଲ ହେଇ ନପାରିବା କୁହନ୍ତି ଅଠିଲ। ନିଖଟ ମାନେ କିଛି କାମ ନ କରିବା, କୋଢ଼ିଆ। ଫୋକଟ ମାନେ ଫୋକଡ଼, ବିନା ଶ୍ରମରେ ବା ବିନା ମୂଲ୍ୟରେ ଯେଉଁ କାମ ଆଣନ୍ତି ଜିନିଷ, ତାକୁ କୁହନ୍ତି ଫୋକଟ। ବଡ଼ି ଝପଟି ମାନେ ବଡ଼ି ସକାଳୁ। ଚଳେ ମାନେ ପୋଷେ, ଗୋଟେ ହାତ ପାପୁଲିରେ ରହିପାରୁଥିବା ପରିମିତିକୁ ଚଳେ। ଉବାର ମାନେ ଅଜଣା ବା ଅଛପା। ବାଁରେଇବା ମାନେ ଭୁଲାଇବା। ତେଲୁଣି ମାନେ ପଲମ ବା ଢାଙ୍କୁଣୀ। ବୁଝିଲ? କତରା ମାନେ ଛିଣ୍ଡା ମସିଣା ଆଉ ରବୟା ମାନେ ଘଟଣା। ପନ୍ଦାଡ଼ା ମାନେ ପିଣ୍ଡାର ମୁଣ୍ଡ। ଅସରପି ମାନେ ସୁନା ମୋହର। ହାପୁ ମାନେ ଯେଉଁ ହାପୁଡ଼ି ହାପୁଡ଼ି ଖାଆନ୍ତି, ଯେଉଁ ଡାଲି ହାପୁଡ଼ି, ଭାତ ହାପୁଡ଼ି, ପଖାଳ ଭାତ ହାପୁଡ଼ି ଖାଆନ୍ତି, ତାକୁ କୁହନ୍ତି ହାପୁ। ବୁଝିଲେ ପିଲାମାନେ? ଆଉ ଏଇଟା କ୍ୱେଶ୍ଚନ୍ ଆନ୍ସର୍। ଆମେ ଏଇ ଭିଡ଼ିଓ ଶେଷରେ କ୍ୱେଶ୍ଚନ୍ ଆନ୍ସର୍ କରିବା। ଆଉ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇଯାଅ, ସେଠି ତୁମେ ଏଇ ନୋଟ୍ ମଧ୍ୟ ପାଇଯିବ, କ୍ୱେଶ୍ଚନ୍ ଆନ୍ସର୍ କେମିତି କ'ଣ କରାଗଲା। ଏବେ ବିଷୟଟାକୁ ପଢ଼ିବା, ପୁରା ଧ୍ୟାନ ଦେଇକି ଶୁଣ ଶେଷ ଯାଏ। ହେଲା, ଦେଖ, ମାଡ଼ହାଣ୍ଡି କଥାର ଲେଖକ କିଏ? ଗୋପାଳ ଚନ୍ଦ୍ର ପ୍ରହରାଜ। ଏଠି କେତେଟା ଜିନିଷ ମନେ ରଖିଦେବ, ଯେତେବେଳେ ସରଳାର୍ଥ ଲେଖିବ ସେତିକି କାମ ଦେବ। ଗୋପାଳ ଚନ୍ଦ୍ର ପ୍ରହରାଜ ସେ କ'ଣ ଥିଲେ? ଓଡ଼ିଆ ସାହିତ୍ୟ ଜଗତର ଜଣେ ସଫଳ ରମ୍ୟ ରଚନା ଲେଖକ ଭାବେ ପରିଚିତ। ବୁଝିଲ? ଆଉ ସେ କ'ଣ କ'ଣ କବିତା ଲେଖିଛନ୍ତି? ଉତ୍କଳ କାହାଣୀ, ନାନାଙ୍କ ବସ୍ତାନି, ବୁଝିଲ? ଏଇସବୁ ସେ ମହାନ ମହାନ କାବ୍ୟ ସବୁ ଲେଖିଛନ୍ତି। ବୁଝିଲ? ଏବେ ଦେଖ ପଢ଼ିବା ତେ ମାଡ଼ହାଣ୍ଡି କଥା ଆମେ ତ ପଢ଼ିବା, ତା ପୂର୍ବରୁ ସର୍ଟରେ ଟିକେ ଜାଣିନ ମାଡ଼ହାଣ୍ଡି କଥାଟା କ'ଣ ଲେଖା ହେଇଛି। ମାଡ଼ହାଣ୍ଡି କଥାରେ ଓଡ଼ିଶାରେ ଏକ ଲୋକ ଗଳ୍ପକୁ ନେଇ ରଚିତ, ମାନେ ଲୋକଙ୍କ ଗପକୁ ନେଇକି ମାଡ଼ହାଣ୍ଡି ଗପ। ଅଳସୁଆ ହୋଇ ପରିଶ୍ରମ ନକରି ପେଟ ପୋଷିବାକୁ ଚାହିଁଲେ କିପରି ଦଣ୍ଡ ପାଆନ୍ତି? ଯିଏ କୋଢ଼ିଆ କାମ କରେ, କିନ୍ତୁ କୋଢ଼ିଆ ହେଇକି ବି ସେ ଚାହିଁଥାଏ ମୁଁ ସବୁ ଖାଇବି ବୋଲି, ସିଏ କେମିତି କଷ୍ଟ ପାଏ, ସେ ବିଷୟରେ ଆମେ ଜାଣିବା। ଏବେ ବିଷୟ ପଢ଼ିବା, ପୁରା ଧ୍ୟାନ ଦେଇକି ଶୁଣ, ବଗ ଭଳି ଧ୍ୟାନ ଦେଇକି ଶୁଣ, ତାପରେ ତୁମର ଅଟୋମେଟିକ୍ ମନେ ରହିଯିବ। ହେଲା, ଦେଖ ପଢ଼ୁଛି। ଏକ ଦେଶରେ ଗୋଟେ ଚକୁଳିଆ ପଣ୍ଡା ଥାଏ। ସେଇଟି ଭାରି ଗରିବ। ସେ ମାଟିଏ ପୁଅଟିଏ। ପୁଅ ନୀତି ଭିକ ମାଗିବାକୁ ଯାଏ। ଛଅ ଗାଁ ଗଲେ ସେରେ ଆଣେ, ନଅ ଗାଁ ଗଲେ ସେରେ ଆଣେ। ଏମିତିକା ମହାପ୍ରଭୁଙ୍କ ମାୟା ତ ଦିନେ ସେ ଚକୁଳିଆ ପଣ୍ଡା କେତେ ଆଡ଼େ ବୁଲିଲା ଯେ ସେରେକ କଥା ତେଣିକି ଥାଉ, ତାକୁ ପୋଷେ ଚାଉଳ ସୁଦ୍ଧା ଭିକ ମିଳିଲା ନାହିଁ। ବୁଝିଲ? ଲୋକେ ଭିକ ଦେବେ କ'ଣ, ବେଳକୁ ତାକୁ ଗାଁ ପିଲା ସବୁ ଟେକା ବୁଲ ଲଦି ମାଡ଼ ମାରି ତଡ଼ିଦେଲେ। ବୁଝିଲ? ପଛକୁ ଚକୁଳିଆ ପଣ୍ଡା ବିଚରାଟି କାନ୍ଦି ବୋବାଇ ପଳେଇ ଆସିଲା। ତ ଶୁଣ, ସେ ସବୁବେଳେ ଯାଏ, ଛଅ ଗାଁ ନଅ ଗାଁ ବୁଲିଲେ ସେରେ ସେରେ ଲେଖା ଚାଉଳ ଆଣେ। କିନ୍ତୁ ସେଦିନ କ'ଣ ହେଇଛି, ତା ଭାଗ୍ୟରେ ସୁଧୁ ନାହିଁ, ଚାଉଳ ସୁଧୁ ତାକୁ ମିଳିନାହିଁ। ତ ଯେତେବେଳେ ମିଳିନି, ତାକୁ ପିଲାମାନେ ବି କ'ଣ କରୁছে, ଟେକା ଛାଟିକି ତାକୁ ଗୋଡ଼ାଇଲେ। ସେଇଠୁ ସେ କାନ୍ଦୁଛି। କାନ୍ଦି କାନ୍ଦି କ'ଣ ହେଲା ଦେଖ। ବିଚାରିଲା, ଆଉ ଏ ନିର୍ଲଜ ମୁହଁ ଦେଖିବାକୁ ଘରକୁ ଯିବି ନାହିଁ, କାରଣ ଚାଉଳ ନେଇନି, ସେ କେଉଁ ହିସାବରେ ଘରକୁ ଯିବ? ଏହା ବିଚାରି ଚୁରକୁ ମାନ କରି ଖପରାରେ ଖାଇଲା ଭଳିଆ କାନ୍ଧରେ ତୁଚ୍ଛା ଜାଉଁଳିଟିଏ ପକେଇ ଯାଉଥାଏ। ଯାଇ ଯାଇ ଖଣ୍ଡେ ଦୂର ଦେଖିଲା ବେଳକୁ ଗୋଟେ ଉତ୍ତମ ସୁନ୍ଦର ପଦ୍ମ ପୋଖରୀ। ସେଥିରେ କଳା ଭଅଁର ଭଳି ପାଣି। ପୋଖରୀ ଚାରିଯାକ ଶଙ୍ଖମଲମଲ ପଥରରେ ପାହାଚ ବସିଛି। ୟାର ତ ସେତେବେଳେ ଭୋକ ଶୋଷରେ କୋରଡ଼ ଜଳୁଥାଏ। ଇଏ କ'ଣ କରିବ, ତାକୁ ଆଉ ବୁଦ୍ଧିବାଟ ଦିଶୁ ନଥାଏ।
ଏ ପାଣିକି ଦେଖିଲା କ୍ଷଣିଆ ମନରେ ଭାରି ଲୋଭ ହେଲା। ଜୀବନ ବିକଳରେ ପାଣି କୂଳ ପାହାଚ ଉପରେ ଲତ୍ କିନି ବସି ପଡ଼ିଲା। ଦେଖିଲା ସେ କାଚକେନ୍ଦୁ ଭଳି ପାଣି ପନ୍ଦକ ହୋଇଛି। ସାତ ତାଳ ପାଣିରେ ରୂପା ପାତିଆ ଟିକେ ପକାଇଦେଲେ ଉପରକୁ ଫୁଟି ଜକଜକ ଦିଶିବ, ଏତେ ସଫା ପାଣି। ଚକୁଳିଆ ପଣ୍ଡା ସେ ପାଣିରୁ ଚଳ ଚଳ କରି ତା ଡାହାଣ ହାତରେ ଧରୁଥାଏ। ଏଣେ ମନକୁ ବାଆଁରେଇବା ପାଇଁ ମୁହଁରେ ମୁହଁରେ କହି ହେଉଥାଏ, ଭାତ ଖାଉଁ, ଡାଲି ଖାଉଁ, ଦୁଧ ଖାଉଁ, ମହୁର ଖାଉଁ, ଆମ୍ବିଳ ଖାଉଁ, କ୍ଷୀରି ଖାଉ, କାକର ଖାଉ, ନାନା ଖାଉ, ପୋଟଳ ଚକୁଳି ଖାଉ, ଏମିତି ଗୋଟେ ଗୋଟେ ଦରବ ନାଁ ଧରୁଥାଏ। ଚଳେ ଲେଖାଏଁ ପାଣି ପିଉଥାଏ। ସେ ପୋଖରୀରେ ଗଙ୍ଗାମାତା ଥାଆନ୍ତି। ଚକୁଳିଆ ପଣ୍ଡା ତାଙ୍କ ଡାକ ତାଙ୍କ କାନକୁ ବାଜିଲା। ଗଙ୍ଗାମାତା ତ ଉଡ଼ିଗଲା ଚଢ଼େଇର ପେଟ କଥା ଜାଣିପାରନ୍ତି। ସେ ତ କାହା ବିକଳ ସହିପାରନ୍ତି ନାହିଁ। ୟା ଡାକ ଶୁଣି ମନେ ମନେ ବିଚାରିଲେ, ଏ ଚକୁଳିଆ ପଣ୍ଡାଟି ସିନା ଭୋକ ବିକଳରେ ଏମିତି ହେଉଛି, ଦେବତାଙ୍କୁ ଅବା କେଉଁ ଦରବ ଅପୂର୍ବ। ସେ କ'ଣ କଲେ ନା, ଚକୁଳିଆ ପଣ୍ଡା ଯେତେ ଦରବା ନାଁ ଧରି ଚୁଳାଏ ଚୁଳାଏ ପାଣି ପିଉଥାଏ, ସେତକ ବାରଜ ବାରଜ କରି ଦନା ମାନଙ୍କର ଭର ଭର କରି ଗୋଟିଏ ହାଣ୍ଡିରେ ସଜାଡ଼ିଲେ। ହାଣ୍ଡି ଉପରକୁ ତେଲୁଣିଟିଏ କଣ୍ଟି କଣ୍ଟି କରି ଘୋଡ଼ାଇ ଦେଲେ। ଏ ଚକୁଳିଆ ପଣ୍ଡା ଯେଉଁଠାରେ ବସିଥିଲା, ସେଠି କେଉଁଠିକି ତୁନି କରି ଭସେଇ ଦେଲା। ହାଣ୍ଡି ଭାସି ଭାସିକା ୟା ପାଖରେ ଆସି ଲାଗିଗଲା। ଚକୁଳିଆ ପଣ୍ଡା ଏ ହାଣ୍ଡିକି ଦେଖି ଭାରି ଆଚମ୍ବିତ ହେଲା। ଏଥିରେ କ'ଣ ଅଛି ଦେଖେ। ୟା ବିଚାରି ସେ ତେଲୁଣିଟିକି କାଢ଼ିଦେଲା ବେଳକୁ ତା ଭିତରେ ଦିବ୍ୟ ସରୁ ଘିଅ, ଅନ୍ନ, ଡାଲି, ମହୁର, ଆମ୍ବିଳ, କ୍ଷୀରି, ପିଠା ଭଳିକି ଭଳି ଖଞ୍ଜା ହୋଇଛି। ସେଥିରେ ସବୁ ବାମ୍ଫ ବାହାରୁଛି। ୟା ଦେଖି ଆନନ୍ଦରେ ତାକୁ ଆଉ ବୁଦ୍ଧିବାଟ ଦିଶୁନଥାଏ, ଏତେ ସେ ଖୁସି ହେଇଯାଉଥାଏ। କିଏ? ଚକୁଳିଆ ପଣ୍ଡା। ସେ ହାଣ୍ଡିକି ପାହାଚ ଉପରକୁ ଉଠାଇ ଆଣିଲା। ତାକୁ ତ ଭାରି ଭୋକ କରୁଥାଏ। ସେ ହାଣ୍ଡିରୁ ପଦାର୍ଥ ଯାକ କାଢ଼ି ପେଟ ପୂରା କରି ଖାଇଲା। ଜଣେ ମଣିଷ ତ କେତେ ଏମିତି ଖାଇବ? ଯେତେକ ଖାଇବାର ଖାଇଲା। ଦେଖିଲା, ଏଇ ଦେଖ ପିଲାମାନେ, ଇଏ ହେଉଛି ଚକୁଳିଆ ପଣ୍ଡା ହେଲା। ଦେଖ କେମିତି ନେଇକି ଯାଉଛି, ଯେଉଁ ହାଣ୍ଡି ବଳିଥିଲା ନେଇକି ତା ମା ପାଖକୁ ଯାଉଛି। ଦେଖ ବେଳକୁ ସେ ପଦାର୍ଥରେ କଣେ ସୁଦ୍ଧା ସରିନଥାଏ। ଏତେ ଖାଇସାରିଲା ପରେ ବି ସରିନଥାଏ। ଯେତେକ ବଳିଲା ସେତକ ଗୋଟି ଗୋଟି କରି ସେ ହାଣ୍ଡିରେ ପୂରେଇଲା। କହିଲା, ୟାକୁ ମୁଁ ଘରକୁ ନେବି ଯେ ମୋ ମା ଖାଇବ, ବାକି ଯାହା ବଳିବ ଫେର ଦୌଡ଼ା ଖାଇବି। ଖାଲି ହାତରେ ସିନା ଘରକୁ ଫେରିବି ନାହିଁ ବୋଲି ରୁଷି କରି ଘରୁ ବାହାରି ଯାଉଥିଲା। ବର୍ତ୍ତମାନ ଏତକ ଯେମିତି ହାତରେ ପଡ଼ିଲା, ସେମିତିଆ ମନ କୁଣ୍ଢେ ମୁଟ ହୋଇଗଲା। ହାଣ୍ଡିଟିକି ମୁଣ୍ଡେଇ ଲମ୍ବେ ଲମ୍ବେ ଘରକୁ ମୁହିଁଲା। ଘରେ ପହଞ୍ଚିଲା ବେଳକୁ ମା ଯାଇଥାଏ ଗାଁ ଭିତରକୁ ଦୁଃଖ କରିବାକୁ। ଇଏ ସେ ହାଣ୍ଡିଟାକ ହାଣ୍ଡିଶାଳ ଶିକା ଉପରେ ସାଇଦେଲା। ଘରେ ଖଣ୍ଡେ ମସିଣା ପାରି ଶୋଇଲା। ମା ଗାଁରୁ ଦୁଃଖ ଧନ୍ଦା କରି ପୋଷେ ଖୁଦ ପଣତ କାନରେ ବାନ୍ଧି କରି ଘରେ ଆସି ପହଞ୍ଚେ। ଦେଖେ ତ ପୁଅର ପେଟ ଟୁମ୍ ଟାମ୍ ଦିଶୁଛି। ପୁଅ ଅଚିନ୍ତା ନିଦରେ ଘୁଙ୍ଗୁଡ଼ି ମାରୁଛି। ହାଣ୍ଡିଶାଳ କବାଟ ଫିଟେଇ ଦେଖିଲା ବେଳକୁ ଶିକା ଉପରେ ହାଣ୍ଡିଟି। ହାଣ୍ଡିଟିକୁ ଓହ୍ଲାଇ ପଲମ କାଢ଼ି ଦେଖେ ତ ହାଣ୍ଡି ଭିତରେ ଦିବ୍ୟ ସୁବାସ ଘିଅ, ଅନ୍ନ, ଛଅ ତିଅଣ ନଅ ଭଜା, କ୍ଷୀରି ପିଠା ଭରାଭର। ବୁଢ଼ୀ ତ ଭୋକରେ ଡହଳ ବିକଳ ହେଉଥିଲା, ତାକୁ ଏବେ କୋଟିନିଧି ମିଳିଗଲା। ସେ ଆଉ ପୁଅକୁ ଉଠେଇବ କ'ଣ, ବାଡ଼ିକୁ ଯାଇ ବେଲମ୍ବର ଖଣ୍ଡେ କଦଳୀପତ୍ର କାଟି ଆଣିଲା। ହାଣ୍ଡିରୁ ଗୋଟି ଗୋଟି କରି ସବୁ ପଦାର୍ଥ କାଢ଼ିଲା। ଯେତେକ ମନ ଇଚ୍ଛା କରି ଖାଇଲା। ଆଉ ଯାହା ବଳିଲା ତାକୁ ହାଣ୍ଡିରେ ପୂରେଇ ଶିକାରେ ରଖିଦେଲା। ପୁଅ ଶୋଇଥିଲା, ଉଠି ମାଆକୁ ସବୁ କଥା କହିଲା। ଫେର ଉପରଓଳି ହାଣ୍ଡିରେ ଯାହା ଥିଲା ମା ପୁଅ ଖାଇ ଅଠିଲ ହେଇଗଲେ। ବୁଝିଲ ପିଲାମାନେ? ଯଦି ଭିଡ଼ିଓ ଭଲ ଲାଗୁଛି, ଦୟାକରି ଗୋଟେ ଲାଇକ୍ କରିଦିଅ। ମୋ କାମ ହେଉଛି ତୁମକୁ ପିଲାମାନେ ବୁଝେଇବି, ଆଉ ତୁମ କାମ ହେଉଛି ମୋତେ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ତୁମ କର୍ତ୍ତବ୍ୟଟା କଲେ ମୁଁ ତୁମକୁ ଆହୁରି ଭଲ ପାଠ ପଢ଼େଇବି। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ଆଇକନ୍ ଦବାଇ ଦିଅ ଆଉ ଭିଡ଼ିଓକୁ ଲାଇକ୍ କରିଦିଅ। ରାତିରେ ଶୋଇଲା ବେଳେ ବୁଢ଼ୀ ପୁଅକୁ ବୁଦ୍ଧି ବତେଇ ଦେଲା, ଆରେ ପୁତ, ଏତେ ମିହନ୍ତ କରି ଛଅ ଗାଁ ନଅ ଗାଁ ବୁଲିବୁ କିଆଁ? ଏତେ କଷ୍ଟ କାହିଁ କରିବୁ? କାଲି ସକାଳୁ ଫେର ଯାଇ ପୋଖରୀ କୂଳରେ ବସ, ଦେଖିବା ଦେଖି କ'ଣ ହେଉଛି। ମା ପୁଅ ୟା ବିଚାରେ ବିଚାରେ ହୋଇ ଶୋଇଲେ। ସକାଳୁ ଚକୁଳିଆ ପଣ୍ଡା ତ କାଲିର ସୁଆଦ ପାଇଛି ନା, ସକାଳୁ ଉଠି ଧାଇଁଛି। ବଡ଼ି ଝପଟିରୁ ଉଠି ଗାଧୋଇ ଚିତା ଚୈତନ କାଟି ସିଧା ସିଧା ଯାଇ ଏକଦମ ପଦ୍ମ ପୋଖରୀ କୂଳରେ ହାଜର। ଫେର କାଲି ଯେମିତି ଭାତ ଖାଉଁ, ଡାଲି ଖାଉଁ, ତିଅଣ ଖାଉଁ କରୁଥିଲା, ଆଜି ସେମିତି ଚଳ ଚଳ କରି ପାଣି ପିଉଥାଏ। ଏଣେ ସେମିତି କହୁଥାଏ। ସତକୁ ସତ କାଲି ପରିକା ହାଣ୍ଡିଟିଏ ଭାସି ଆସି ତା ପାଖରେ ଲାଗିଲା। ସେ ଆପେ ଯାହା ଖାଇବାର ଖାଇଲା, ବାକି ଯାହା ବଳିଲା ସେତକ ଘରକୁ ଆଣି ଶିକା ଉପରେ ରଖିଦେଲା। ମା ଗାଁରୁ ବୁଲିବାକୁ ଆସି ଖାଇଲା। ଫେର ରାତିକ ମା ପୁଅ ଦୁହେଁ ଢୋଲେ ଲେଖାଏଁ ଖାଇଲେ। ଏମିତି ନୀତି ପୁଅମାନେ ହାଣ୍ଡିଟିମାନ ଆଣେ, ମା ପୁଅ ଦୁହେଁ ସେତକ ଖାଇ ପିଇ ଖାଲି ହାକୁଟି ମାରି ଗଡ଼ ଗଉଡ଼ ଥାଆନ୍ତି। ପୁଅ ତ ଦେଖିଲା ଯେ ନୀତି ଫୋକଟରେ ତାକୁ ଦିବ୍ୟ ସୁନ୍ଦର ଯଉଁ ବିଜନ ମିଳିଲା। ମା ଦେଖିଲା ଯେ ବସିଲା ଠେଇଁ ତ ତାକୁ ଆଧାର ମିଳିଲା।
ପୁଅ ଆଉ ଭିକ ମାଗିବାକୁ ଗଲା ନାହିଁ, ମା ବି ଦୁଃଖ ଧନ୍ଦା କରିବାକୁ ଗଲା ନାହିଁ କି କୁଟା ଖଣ୍ଡ କରି ଦିଖଣ୍ଡ କଲା ନାହିଁ। ଏମିତି ମା ପୁଅଙ୍କ ମୁହଁ ତ ମାଗଣା ଭାତରେ ଲାଗିଯାଇଥାଏ। ଏଣେ ଗଙ୍ଗାମାତା ବିଚାର କଲା ଯେ ଏ ମା ପୁଅ ତ ନିଖୋଟ ହୋଇ ବସିଲେ, କିଛି କାମ କଲେ ନାହିଁ। ୟାଙ୍କ ଦେଖାଦେଖି ସଂସାର ଯାକ ସମସ୍ତେ ତ କର୍ମ କୋଢ଼ ହେଇଯିବେ, ଆଉ ଦୁଃଖ ଧନ୍ଦାକୁ ତ କେହି ଆଦରିବେ ନାହିଁ। ୟାଙ୍କ ମୁହଁ ନ ଭାଙ୍ଗିଦେଲେ ହେବ ନାହିଁ। ଏଇଆ ତ ପାଞ୍ଚେଇ ଗଙ୍ଗାମାତା କୁଟଟିଏ ଭେଇଲେ। ଦିନକର କ'ଣ ହେଉଛି ନା, ଚକୁଳିଆ ପଣ୍ଡା ନୀତି ଯେମିତି ଯାଏ, ସେଦିନ ବଡ଼ି ସକାଳୁ ଉଠି ସ୍ନାନ ପ୍ରକାର କରି ସେ ପଦ୍ମ ପୋଖରୀ ଗଲା। ପାହାଚରେ ବସି ଯେମିତି ନୀତି କରି ସେ ସେମିତି ସେଦିନ କଲା। ପାଣି ଚଳ ଚଳ ପିଉଥାଏ। ଏଣେ ମିଛରେ ମିଛରେ କହି ହେଉଥାଏ, ଭାତ ଖାଉ ଲୋଭ ଲାଗିଛି ମନେ, ଆଉ ହାମୁ ଖାଉ, ହାପୁ ଖାଉ, ତିଅଣ ଖାଉ, ସାକର ଖାଉ, ଏତେ କୁଡ଼ିଆ ପାଲଟିଛି, ଖେଚେଡ଼ି ଖାଉ, ଇଣ୍ଡୁରି ଖାଉ, ଏମିତି କହୁଥାଏ। ମନେ ମନେ ବିଚାର କରୁଥାଏ, ନୀତି ଯେମିତି ହାଣ୍ଡିଟିଏ ଭାସି ଆସେ, ସେମିତି ଭାସି ଆସି ଆଜି ମୋ ପାଖରେ ଲାଗିଯିବ ଯେ ମୁଁ ସୁନା ପୁଅ ଭଳିଆ ତାକୁ ନେଇ ମା ପୁଅ ଦୁହେଁ ଖାଇ ହେଣ୍ଡି ମାରି ବୁଲୁଥିବୁ। ଗଙ୍ଗାମାତା ବିଚାରିଲେ, ଦେଖ ୟାର କେଡ଼େ କଥା, ମୁଁ ୟା ବିକଳ ସହି ନପାରି ୟାକୁ ଖାଇବାକୁ ଦେଲି ବୋଲି ମା ପୁଅ ଦୁହେଁ ଇନ୍ଦ୍ରଚନ୍ଦ୍ର ମାନିବାକୁ ନାହାନ୍ତି। ଦିହେଁକୁ ଦିହେଁ ଗଣ୍ଡିଟିମାନ ବାହାର କରି ବୁଲୁଛନ୍ତି। ଆଜି ପୁଳାଟି ଆଚ୍ଛା କରି ନଦେଲେ ଇଏ ଚେତିବେ ନାହିଁ। ଗଙ୍ଗାମାତା ତ ସହଜ ଦେବତା, ତାଙ୍କୁ ଅବା କେଉଁ କଥା ଉବାର ଅଛି? ୟା ବିଚାରି ରାଗତମତ ହୋଇ ହାଣ୍ଡି ଭିତରେ ଗୁଡ଼ାଏ ବିଧା, ଚାପୁଡ଼ା, କହୁଣି, ଗୋଇଠା, ଚିମୁଟା, ରାମ୍ପୁଡ଼ା, କାମୁଡ଼ା, ଏମିତି ଯେତେକ ମାଡ଼ ଏ ସଂସାର ଅଛି ସବୁ ପୁରାଇଲେ। ହାଣ୍ଡି ଉପରେ ତେଲୁଣିଟି କଣ୍ଟି କଣ୍ଟି କରି ନିବୁଜ କରି ଘୋଡ଼େଇ ଦେଲେ ଓ ଚକୁଳିଆ ପଣ୍ଡା ପାଖକୁ ଭସେଇ ଦେଲେ। ହାଣ୍ଡିଟି ଭାସି ଭାସିକା ଆସି ୟା ପାଖରେ ଲାଗିଲା। ଇଏ ତ ମନେ ମନେ ମିଠେଇ ଖାଇ ବସିଛି। କିଏ? ଚକୁଳିଆ ପଣ୍ଡା, ଯେ ମୋର ଡେଲି ଆସିଛି, ମୁଁ ଡେଲି ଆଜି ନେଇକି ଯିବି। ହାଣ୍ଡିଟିକୁ ଉପରକୁ, ମାନେ ସେ ଭାବିଲା ତା ଭିତରେ ଅଛି ଯେ ଭାତ ଯାହା ଥିଲା ଅଛି ଆଉ ନା। ହାଣ୍ଡିଟିକୁ ଉପରକୁ ଟେକି ନେଇ ତେଲୁଣି ଟିକି କାଢ଼ିଦେଲା ବେଳକୁ ହେଲା ତ ତାପରେ ମାଡ଼ ବୃଷ୍ଟି। ଓହ, ତୁଚ୍ଛା ଚାପୁଡ଼ା ଉପରେ ଚାପୁଡ଼ା, ବିଧା ଉପରେ ବିଧା, ତା ଉପରେ ଗୁଇଠା, ତା ପଛକୁ ଚାମ୍ପୁଡ଼ା, ରାମ୍ପୁଡ଼ା, କାମୁଡ଼ା, ଏମିତି ଖାଲି ତା ଅଷ୍ଟାଙ୍ଗୀୟ ଶରୀର ଯାକ ଦୁମ୍ ଦାମ୍ ବୁସ୍ ବାସ୍ ଲଦି ହୋଇଯାଉଥାଏ। ଚଟକଣା ଖାଇ ଗାଲକୁ ଆଉଁସି ପକାଇଲା ବେଳକୁ ପିଠିରେ ଦୁଲ କରି ଗୋଟେ କେତେ ବିଧା ବସିଥାଏ। ଡହଳ ବିକଳ ହୋଇ ପିଠି ଆଉଁସିଲା ବେଳକୁ ଖୁଆ ମୁଣ୍ଡିରେ ଦି ଗୁଇଠା। ବୁଝିଲେ ପିଲାମାନେ, ଏମିତି ମାଡ଼ ଖାଉଛି। ପିଲାମାନେ, ସାଙ୍ଗେ ସାଙ୍ଗେ ଭିଡ଼ିଓକୁ ଲାଇକ୍ କରିଦିଅ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ବେଳକୁ ବେଳ ସମୁଦ୍ର ଜୁଆର ମାଡ଼ି ଆଇଲା ଭଳିଆ ମାଡ଼ରେ କୁଆ ଛୁଆ ଉଡ଼ିଗଲା। ଏମିତି ମାଡ଼ ହେଲା, କୁଆ ଛୁଆ ବି ଉଡ଼ିଗଲା। ୟାକୁ ସେତେବେଳକୁ ଗୋଟାଏ ବୁଦ୍ଧି ପଲଟିଲା। ଏ କ'ଣ କଲା? ଛଟପଟ ଜୀବନ ବିକଳରେ ଏ ହାଣ୍ଡି ଉପରେ ତେଲୁଣିଟାକୁ ଘୋଡ଼େଇ ପକେଇଲା। ଯେମିତି ଘୋଡ଼େଇ ପକେଇଛି, ସେମିତି କିଏ ରାଣ ଦେଲା ଭଳି ଏ ମାଡ଼ ବୃଷ୍ଟି ଥମିଗଲା। ଏ ଟିକେ ନିଶ୍ୱାସ ମାଇଲା। ସେତେବେଳକୁ ୟା ଦେହ ହାତ ମାଡ଼ରେ ଗଡ଼ ଭଳିଆ ଫୁଲିଗଲାଣି। ଏ ରାଗରେ କମ୍ପମାନ ହେଉଥାଏ। କିଏ ମାଇଲା ବୋଲି ଦେଖିଛି ଯେ କାହା ଉପରେ ସେ ଦାଉ ସାଧିବ। ଶାଶୁ ମାରୁଥାଏ ବୋହୂକୁ, ବୋହୂ ଛାର କାହାକୁ ମାରିବ, ମାରୁଥାଏ ଚୁଲି ମୁହଁକୁ। ସେମିତି ଚକୁଳିଆ ପଣ୍ଡା ତା ମା ଉପରେ ରାଗରେ ଜର ଜର ହେଉଥାଏ। ଭାବିଲା, ମୁଁ ଏକଲା କାହିଁ ମାଡ଼ ଖାଇବି? ମୁଁ ଯେମିତି ଖାଉଥିଲି, ମୋ ମା ମୋ ସାଙ୍ଗରେ ଖାଉଥିଲା, ସେମିତି ମୁଁ ମାଡ଼ ଖାଉଛି, ମୋ ମା ବି ମୋ ସହିତ ମାଡ଼ ଖାଇବା ଦରକାର। ଭାବିଲା, ରାଗିଗଲା, କହିଲା, ମୋ ମା ମୋତେ ପଠେଇଛି, ଏଇ ମାଡ଼ ନେଇକି ଯିବି। ଦେଖ କ'ଣ ହେଲା। ଭିଡ଼ିଓକୁ ଲାଇକ୍ କରିଦିଅ ପିଲାମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଘଣ୍ଟି ଆଇକନ୍ ଦବାଇ ଦିଅ, ଏଇଭଳିଆ ମଜାଳିଆ ପାଠ ପଢ଼ିବା ପାଇଁ, ବୁଝିବା ପାଇଁ, ଯଦି ସପ୍ତମ ଶ୍ରେଣୀରେ ପଢ଼ୁଛନ୍ତି। ଏବେ ଦେଖ, ଯଦି ପଢ଼ୁଛ। ସେ ହାଣ୍ଡିଟିକୁ ଉଠେଇ ଘରକୁ ଚାଲିଲା। ନୀତି ଯେମିତି ନେଇ ଶିକା ଉପରେ ଥୋଇଦିଏ, ସେମିତି ହାଣ୍ଡିଟିକି ଶିକା ଉପରେ ରଖିଦେଲା। ଭିକ ମାଗିବାକୁ ଗଲା ବାହାରି। ତା ମା ତ ଘରେ ନଥାଏ। ଏବେ ତ ପୁଅ ହାଣ୍ଡି ଆଣିଲା ଦିନଠୁ ମା ଜମାରୁ ଦୁଃଖ ଧନ୍ଦା କରିବାକୁ ନାହିଁ। ଗାଁ ଯାକ ଅଷ୍ଟଦଣ୍ଡ ପାଟ ଭଳିଆ ଦାଣ୍ଡି ମାରୁଥାଏ। ଘରକୁ ଆସି ଶିକାରୁ ହାଣ୍ଡି କାଢ଼ି ଭୋଜନ ମାରୁଥାଏ। ଆଜି ଆସି ଦେଖିଲା ବେଳକୁ ପୁଅ ଘରେ ନାହିଁ। ଘର ଭିତରେ ପଶି ଚାହିଁଲା ବେଳକୁ ଶିକାରେ ହାଣ୍ଡିଟି ନୀତି ଭଳିଆ ଥୁଆ ହୋଇଛି। ସେ ତ ମାଇପି ଲୋକ, ଏତେ ଛନ୍ଦମନ୍ଦ ଅବା କାହୁଁ? ଦେଖ କେଉଁ ରେଟ୍ର ମାଡ଼ ଦେଖ, ବିଧା ଗୁଇଠା ଚାପୁଡ଼ା ବାଡ଼ ଜାଣିବ। ହାଣ୍ଡିଟାକ ଶିକାରୁ ଥିରି କରି ଓହ୍ଲେଇ ଆଣି ଯେମିତି ତେଲୁଣି ଟିକେ ସେ ହାଣ୍ଡି ମୁହଁରୁ କାଢ଼ିଛି, ଆଉ ବୁଡ଼ି ଯାଏ କୁଆଡ଼େ। ହେଲା ତ ମାଡ଼ ଉପରେ କୁଆପଥର ଛେଚିଲା ଭଳି ମାଡ଼, ଦୁଲ ଦାଲ ଗୋଟା ଉପରେ ଗୋଟେ ବାଜି ଯାଉଥାଏ। ଇଲୋ ବାପଲୋ, ମରିଗଲି ଲୋ ହେଲା ବେଳକୁ ପିଠିରେ ଫେର ଦୁଇଟା ବସିଥାଏ। ଆଲୋ ମା ଲୋ, ମରିଗଲି ହେଲା ବେଳକୁ କଙ୍କାଳ ବାହିରେ ପୁଣି ପୁଞ୍ଜା ବସିଥାଏ। ଏତେ ଶୂନ୍ୟ ଶବ୍ଦ ହେଉଥାଏ, କେତେ ଖାଇବୁ ଖା, ବୁଝିଲ, ଏମିତି ଆବାଜ ବି ହେଉଥାଏ। ଭଗବାନ ଦେବୀ ମା ଗଙ୍ଗା ଏମିତି କଥା ବି କହୁଥାନ୍ତି।
ଖା କ୍ଷୀରି, ବୁଲେ ବିଧାଏ, ଖା ପିଠା, ବୁଲେ ଗୁଇଁଠା, ଖା ମହୁରି, ବୁଲେ ବ୍ରହ୍ମ ଚାପୁଡ଼ାଏ। ବୁଢ଼ୀ ବିକଳରେ ଦିହ ହାତ ଆଉଁସି ପକଉଥାଏ, ଛଟପଟ ହୋଇ ଗଡ଼ି ଯାଉଥାଏ। ପଛକୁ ବୁଢ଼ୀକି ଗୋଟାଏ ବୁଦ୍ଧି ଦିଶିଲା। ବୁଢ଼ୀ ଉଠିପଡ଼ି ସେ ପଲମଟାକୁ ହାଣ୍ଡି ଉପରେ ଉଗୁଡ଼େଇ ପକେଇଲା। ହାଣ୍ଡି ଉପରେ ଢାଙ୍କୁଣୀ ପଡ଼ିଗଲାରୁ ବୁଢ଼ୀ ଉପରେ ମାଡ଼ ଅସରା ବନ୍ଦ ହୋଇଗଲା। ବୁଢ଼ୀ ଟିକେ ନିଶ୍ୱାସ ମାଇଲା। କହିଲା, ଓହୋ, ଆଜି ସକାଳୁ ଉଠି କାହା ମୁହଁ ଚାହିଁଥିଲି, ଆଜି ପୁରା ଦିନେ ମାଡ଼ ଖାଇଲି, ଆଜି ପୁରା ଦିନ ସାରା ମାଡ଼ ଖାଇଛି। ୟା ବିଚାରି ସେ ହାଣ୍ଡିକୁ ନେଇ ତା ବାଡ଼ିଆଡ଼େ ଖତ କଡ଼ୁ ଗଦରେ ଲଥ୍ କିନା ରଖିଦେଲା। ବାଡ଼ି କବାଟ କିଳିଦେଇ ଘରେ ଆସି ମୁହଁ ମାଡ଼ିକରି ଶୋଇଲା। ହାଣ୍ଡିଟି ଉପରେ ପଲମ ଘୋଡ଼ିଆ ହୋଇଥାଏ। ସେଦିନ ଦୈବ ଯୋଗକୁ ରାତି ଅଧ ହେଲାଣି। ଗାଁ ଯାକ ସମସ୍ତେ ଖାଇ ପିଇ ନିର୍ଜନ ହୋଇ ଶୋଇଲେଣି। ପଞ୍ଝାଏ ଚୋର କେଉଁ ଗାଁରୁ ସିନ୍ଦୁକଟିଏ ଚୋରାଇ ଆଣି ବାଣ୍ଟ କରିବ ବୋଲି ବୁଢ଼ୀ ଚାରି ଦୁଆରେ ଆସି ବସିଲା। ତାଙ୍କ ଭିତରେ ଭାଗ ବାଣ୍ଟ ବିଚାର ଲାଗିଛି। ଏହି ସମୟରେ ଜଣେ ଚୋର ଆଖିରେ ହାଣ୍ଡି ଉପରେ ପଡ଼ିଲା। ସେ ବିଚାରିଲା, ୟା ଭିତରେ କ'ଣ ଅଛି ଦେଖେନ୍ତେ। ୟା ବିଚାରି ସେ ହାଣ୍ଡିକି ଖତା ଗଦରୁ ଉଠାଇ ଆଣି ସବୁ ଚୋରଙ୍କ ମଧ୍ୟରେ ଥୋଇଦେଲା। ଯେମିତି ଯେ ପଲମଟିକି କାଢ଼ି ଦେଇଛି, ଆଉ ଚୋର ପଞ୍ଝାକ ଯିବେ କେଉଁ ଗାଁକୁ? ହେଲେ ତ ସମସ୍ତଙ୍କ ଉପରେ ମାଡ଼, ତୁଚ୍ଛା ମାଡ଼, ଖାଲି ମାଡ଼, ଫେର ଗୁଇଠା ବିଧା ମାଡ଼ ଗୁରୁ ଚରିଗଲେ। ଏ ଚୋରଯାକ ଟଙ୍କା ଟୋକର ବାଣ୍ଟିବେ କ'ଣ, ମାଡ଼ରେ କଲେ ବଇଲେ ହୋଇ କିଏ କୁଆଡ଼େ ଛାଟିପିଟି ହୋଇ ପଳେଇଗଲେ। ବୋଉଲୋ ବାଉଲୋ ହୋଇ ପଳେଇଥାନ୍ତି। ତାଙ୍କ ପଛେ ପଛେ ମାଡ଼ଯାକ ଗୁଡ଼େଇ ତୁଚ୍ଛା ଖୁଦି ପକାଉଥାନ୍ତି। ମାଡ଼ରେ ଧ୍ୱଜା ଉଡ଼ି ଯାଉଥାଏ। ଯେଉଁ ଚୋର ଗୋଟା କେତେ ପୂରୁବ ଆଡ଼କୁ ପକେଇଲେ, ତାଙ୍କୁ ଚାପୁଡ଼ାଯାକ ଗୁଡ଼େଇ ଗୁଡ଼େଇ ଗଲେ। ଯେ ପଶ୍ଚିମ ଦିଗକୁ ଗଲେ, ତାଙ୍କ ସାଙ୍ଗରେ ବିଧାଯାକ ଗଲେ। ଯେ ଉତ୍ତର ଦିଗକୁ ଗଲେ, ତାଙ୍କୁ ଗୋଇଠାଯାକ ଗୋଡ଼େଇଲେ। ଯେ ଦକ୍ଷିଣ ଦିଗକୁ ଗଲେ, ତାଙ୍କ ସାଙ୍ଗରେ ମୁଖିଯାକ ଗଲେ। ଏମିତି ଏମିତି ବୁଢ଼ୀ ବାରିଆଡ଼ୁ ଘଡ଼ିକରେ ମାଡ଼ ଆଉ ଚୋରଯାକ ଗଲେ। ଏଣେ ବୁଢ଼ୀ ତ ମାଡ଼ ଖାଇକରି ତା ଅଷ୍ଟାଙ୍ଗ ଶରୀର ପରାଶ ହୋଇ ବଥଉଥାଏ। ତାକୁ ଆଉ ରାତିଯାକ ନିଦ ମାଡ଼ିବାକୁ ନାହିଁ। ସେ ଘର ଭିତରେ କତରା କତରାରେ ପଡ଼ି ଏକଟ ସେକଟ ହେଉଥାଏ। ବୁଢ଼ୀ ଘର ଭିତରେ ଥାଇ ଗାଲି ପଡ଼ି ଏସବୁ ଚାରିଆଡ଼େ ରବାଇଆଯାକ ଶୁଣୁଥାଏ। ଯେମିତି ଏ ଚୋରଯାକ ପଳେଇଲେ, ବୁଢ଼ୀ ଉଠିକରି ବାଡ଼ି କବାଟ ଧୁଡ଼କିନା ଫିଟେଇଲା। ଦେଖିଲା ବେଳକୁ ତା ବାଡ଼ି ପନ୍ଦାରେ ସିନ୍ଦୁକଟିଏ ଥୁଆ ହେଇଛି। ବୁଢ଼ୀ ସେ ସିନ୍ଦୁକ ପାଖକୁ ଯାଇ ଥିରିକିନା ସେ ସିନ୍ଦୁକ କବାଟ ଟେକୁଥାଏ, କାଳେ କାଳେ ହାଣ୍ଡିରେ ମାଡ଼ ବାହାରିଲା ଭଳିଆ ସେ ସିନ୍ଦୁକରୁ ନ ପୁଣି କିଛି ବାହାରେ। ଡରି ଡରି ଖୋଲୁଛି ବୁଢ଼ୀ। ପଛକୁ ଦେଖିଲା ଯେ ସେ ସିନ୍ଦୁକ ଭିତରେ ଆଉ କିଛି ସୋର ସାର ହେଲା ନାହିଁ। ସେଥିରେ ସିନ୍ଦୁକକୁ ମେଲା କରି ଦେଖିଲା ବେଳକୁ ତା ଭିତରେ ହୀରା, ନୀଳା, ମୋତି, ମାଣିକ, ମହୁଡ଼, ଅସରପି, ଗହଣା ଗାଣ୍ଠି, ଟୋକା ଟୋକର ସିନ୍ଦୁକ ଭର୍ତ୍ତି ହୋଇଛି। ୟା ଦେଖି ବୁଢ଼ୀର ମାଡ଼ ଦରଜ କୁଆଡ଼େ ଉଭେଇଗଲା। ତାପରେ ଦେଖାଗଲା ମା ପୁଅ ପ୍ରତିଦିନ ସକାଳେ କାମକୁ ବାହାରିଲେ। ସେଠୁ ଜାଣିନେଲେ ଆଉ କୁଢ଼ିଆମି କରିବ ନାହିଁ, ଆମେ ଆମ କାମରେ ଚାଲିବା। ବୁଝିଲ ପିଲାମାନେ, ତମକୁ ନିଶ୍ଚୟ ଏ ବିଷୟଟି ମଜା ଲାଗିଥିବ। ଯଦି ମଜା ଲାଗିଛି, ଭିଡ଼ିଓକୁ ଲାଇକ୍ କରିଦିଅ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, କାହିଁକିନା ଏଇଭଳିଆ ବଢ଼ିଆ ବଢ଼ିଆ ପାଠ କେବଳ ଏଇ ଚ୍ୟାନେଲରେ ମିଳେ। ଆଉ ବାକି ରହିଲା କ୍ୱେଶ୍ଚନ୍ ଆନ୍ସର୍, ଏଇ ଭିଡ଼ିଓ ଶେଷରେ ଆଉ ଗୋଟେ ଭିଡ଼ିଓ ମିଳିଯିବ, ସେଠି କ୍ୱେଶ୍ଚନ୍ ଆନ୍ସର୍ କରାଯିବ। ଆଉ ଯଦି MBD ଭଳିଆ ନୋଟ୍ ପାଇବାକୁ ଚାହୁଁଛ, ଯାଇକି ୟୁଟ୍ୟୁବ୍ ଚ୍ୟାନେଲ୍ ଏଠି ସବସ୍କ୍ରାଇବ୍ କରିବା ସହିତ ଟେଲିଗ୍ରାମ ଚ୍ୟାନେଲରେ study to the point Odia search କରି ସେଠି ଜଏନ୍ ହେଇଯାଅ। ସେଠି ତୁମକୁ କ୍ୱେଶ୍ଚନ୍ ଆନ୍ସର୍ ଗୋଟି ଗୋଟି କରି କରାଯାଇଥିବ, ତୁମେ ପାଇବ। ହେଲା ତ? ଧନ୍ୟବାଦ ପିଲାମାନେ, ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଖୁସିରେ ରୁହ ଆଉ ହସିକି ରହିଥାଅ। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା, ଯେଉଁମାନେ ଷଷ୍ଠରୁ ଦଶମ ଶ୍ରେଣୀ ଯାଏଁ ପଢ଼ୁଛନ୍ତି, ସେମାନଙ୍କୁ ଏ ଚ୍ୟାନେଲ୍ ଯାଇକି ବିଷୟରେ କୁହ, ନହେଲେ ସର୍ଚ୍ଚ କରିକି ସେମାନଙ୍କୁ ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର କର। ସେମାନେ ମଧ୍ୟ ଫ୍ରିରେ ପାଠ ପଢ଼ିପାରିବେ। ସେମାନଙ୍କୁ କୁହ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ, ଦେଖା ହେବ ଆଉ ଗୋଟେ ଭିଡ଼ିଓରେ।